ହାତେ କିଛି ଲୋଡ଼ା ନାହିଁ ମ। ଆଜିକାଲି ଶରତ ଜମି ରେଟ୍ ଯାହା, ହାତେ ବିକିଲେ ପରା ଲକ୍ଷ ଲକ୍ଷ ଟଙ୍କା। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି କିଛି ନିଅନ୍ତିନି, ଖାଲି ଭଣ୍ଡାର ଘର ଚାବିକାଠିଟା ଯୌତୁକରେ ନେଇଯାଆନ୍ତି। ଅବଢ଼ା ମୁଠେ ମିଳୁ ମହାପ୍ରଭୁ। ଆରେ ତମେ କଣ ମତେ ଅବଢ଼ା ଦବ? ତମକୁ ପୁରା ପଣ୍ଡାମାନେ 4 ଦିନ ଉପାସ ରଖିଦେଲେ। ଦିନ ଆସିବ, ଦିନ ଆସିବ ଜଗନ୍ନାଥ। ଏବେ ତମେ ମନ୍ଦିର ଭିତରେ ଭିକାରୀ ମାନେ ବଡ଼ ଦାଣ୍ଡରେ ଖୁବ ଶୀଘ୍ର, ଖୁବ ଶୀଘ୍ର ତମ ମୁଣ୍ଡରେ ଗାମୁଛା ପକେଇ ବଡ଼ ଦାଣ୍ଡରେ ବୁଲୁଥିବ, ଆଉ ପଣ୍ଡାମାନେ ଟାଳିଆ ବାନ୍ଧି ତମ ରତ୍ନ ବେଦୀରେ ବସିଥିବେ ଖୁବ ଶୀଘ୍ର।
ବାବୁ, ଗୋଟେ ପଇସା ଦିଅନ୍ତୁ ବାବୁ, 2 ଦିନ ହେଲା ଆମେ କିଛି ଖାଇନୁ।
ହଁ ବାବୁ, ଭାରି ଭୋକ, ଦେହ ହାତ ଥରୁଛି, ଚାଲିବାକୁ ବଳ ପାଉନି। ଦୟା କରନ୍ତୁ ବାବୁ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିବେ।
ଆବେ ଜଗନ୍ନାଥଙ୍କ ଟେନସନ ତ ଜଗନ୍ନାଥଙ୍କୁ ବଳେଇ ଗଲାଣି। ତମେ ସିନା 2 ଦିନ ହେଲା ଖାଇନ, ସେ ପରା 4 ଦିନ ହେଲା ଉପାସ ଅଛି।
ବାବୁ।
ଆଚ୍ଛା, ତମେ କଣ ସତରେ ସେ ଜଗନ୍ନାଥଙ୍କୁ ବିଶ୍ୱାସ କର?
ଆପଣ ଏ କଣ କହୁଛନ୍ତି ବାବୁ? ସେ ପରା ବଡ ଠାକୁର, ଜଗତର ନାଥ ଜଗନ୍ନାଥ।
ହଁ।
ଦେଖିଛ କି?
ଏତେ ବିଶ୍ୱାସ ସେ ଜଗନ୍ନାଥ ଉପରେ?
ହଁ ବାବୁ, ସେ ପରା ବିଶ୍ୱାସର ଦେବତା। ତା ଉପରେ ବିଶ୍ୱାସ ରଖିଲେ ସେ ହାତ ବଢେଇ ନଡ଼ିଆ ନେଇଯାଏ। ତାକୁ ଭଲ ପାଇଲେ ସେ ଅଇଠା ଖାଏ। ତା ଉପରେ ଭରସା କଲେ ସେ ଲକ୍ଷେ ହାତ ବସ୍ତ୍ର ଦାନ କରେ।
ଆରେ ତୁ ଚିରା ଶାଢ଼ୀଟା କାହିଁକି ପିନ୍ଧୁଛୁ? ତୋର ଗୋଟେ ଗୋଡ଼ ଛୋଟା, ତୋର ଆଖି ଦିଟା ନାହିଁ। ସେ ଯଦି ସମସ୍ତଙ୍କୁ ସବୁ ଦେଇ ଦଉଛି, ତାହେଲେ ତୋତେ ଆଖି ଦିଟା, ତୋତେ ଗୋଡ଼ ଗୋଟେ ଦେଇଦେଲେ କ୍ଷତି କଣ ହେଇଥାନ୍ତା?
ବାବୁ।
ମିଛ! ଏ ଜଗନ୍ନାଥ କେବଳ ପଣ୍ଡାମାନଙ୍କୁ ବଡ଼ଲୋକ କରିବା ପାଇଁ ଗୋଟେ ଗୋଟେ ବାଇସ୍କୋପ। ଲୋକମାନେ ପଇସା ଦେବେ, ବାଇସ୍କୋପ ଦେଖିବେ। ବାଇସ୍କୋପରେ ଯେମିତି ଘଡ଼ି ଘଡ଼ି ଛବି ବଦଳୁଛି, ମନ୍ଦିର ଭିତରେ ଜଗନ୍ନାଥଙ୍କ ରୂପ ବଦଳୁଛି। ଠିକ କେବଳ ପଣ୍ଡାମାନଙ୍କ ରୋଜଗାର ପାଇଁ।
ଆପଣ ସେମିତି କୁହନ୍ତୁନି ବାବୁ, ଆପଣଙ୍କର ପାପ ହବ।
କିଛି ହବନି, କିଛି ହବନି। ଯୋଉମାନେ ପୂଜା ନାଁରେ ସାଧାରଣକୁ ଠକୁଛନ୍ତି, ମନ୍ଦିର ଭିତରେ ଭକ୍ତମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି, ଆଉ ଭିଡ଼ ଭିତରେ ବଙ୍ଗାଳୀ ଝିଅମାନଙ୍କୁ ନାକରେ କନ୍ଦଉଛନ୍ତି। କାହିଁ ସେମାନଙ୍କର ତ କିଛି ହଉନି, ବରଂ ସେମାନଙ୍କ ସୁନାହାରର ମୋଟେଇ ବଢିବାରେ ଲାଗିଛି।
ସେମାନେ ସେମାନଙ୍କ ପାପର ପରିଣାମ ପାଇବେ ବାବୁ। ଜଗନ୍ନାଥଙ୍କ ହିସାବ ଖାତାରେ ପରା ଭୁଲ ନାହିଁ। ଦେଖିବେ, ସେ ପାପୀମାନେ ନିଶ୍ଚୟ ଶାସ୍ତି ପାଇବେ।
କେବେ କେବେ ସେମାନେ ଶାସ୍ତି ପାଇବେ? କଣ ଯୋଉଦିନ ଜଗନ୍ନାଥ ମନ୍ଦିରକୁ ଟାଟା ଅମ୍ବାନୀ କମ୍ପାନୀ ମାନେ କିଣି ନେଇଯିବେ? ଯୋଉଦିନ ଅଣା ବଦଳରେ ଆନନ୍ଦ ବଜାରରେ ବିରିୟାନୀ ମିଳିବ, ସେଇଦିନ?
ବାବୁ।
ମିଛ! ଜଗନ୍ନାଥ ମିଛ, ତା ଗାରିମା ମିଛ। ସେ ଯଦି ଦାରୁର ସନ୍ଧାନ ସ୍ୱପ୍ନରେ କହିଦଉଛି, ତାହେଲେ ଭଣ୍ଡାର ଘର ଚାବିକାଠିଟା କାହା ପାଖରେ ଅଛି, କିଏ ରଖିଛି, ସେଇ କଥାଟା ତ ସ୍ୱପ୍ନରେ କହିପାରୁନାହାନ୍ତି।
ତାଳି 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 ମାମୁ, ତାଳି।
ମିଛ! ଏ ଜଗନ୍ନାଥ ମିଛ, ତା ଗାରିମା ମିଛ। ଏ ଜଗନ୍ନାଥ ସ୍ୱରରେ ଗୋଟିଏ କଥା ସତ, ପର ଥାଳିର ଭାତ ଅନ୍ୟର ତଣ୍ଟି ଚିପି ପାରୁଥିବା ହାତ।
ବାବୁ, ଆପଣ ଏ କଣ କରୁଛନ୍ତି ବାବୁ? ବାବୁ, ଆମ ପଇସା।
ବାବୁ, ଆମେ ଦି ଜଣ ବହୁତ ଭିକାରୀ ବାବୁ, ଆମ ଥାଳିରୁ ଆପଣ ପଇସା ନେଇଯାଆନ୍ତୁ।
ବାବୁ, ଦୟା କରନ୍ତୁ ବାବୁ, ଆମ ପଇସା ନିଅନ୍ତୁନି। 2 ଦିନ ହେଲାଣି ଆମେ କିଛି ଖାଇନୁ ବାବୁ। କିଛି ନହେଲେ ସେ ପଇସାରେ ରୁଟି ଦିପଟ ତ କିଣିକି ଖାଇପାରିବୁ।
ଆରେ, ଏତେ ବଡ ବଡ ଗୀତା ମଣିଷ ହେଇଛ, କଣ ପଟ ପଟେ ଗୋଟେ ପେଟ ପୁରିଯିବ? ମୋର ଏଇ ଟଙ୍କାରେ ମୁଁ ପାଞ୍ଚ ଛଅ ପଟ ରୁଟି କିଣି ଖାଇବି, ଆରାମରେ ଶୋଇଯିବି। ଯା ଯା ଯା।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ଆପଣଙ୍କର ଘର ଦ୍ୱାର ଥିବ, ହେଲେ ଆମେ ଦି ଜଣ ବେସାହାରା। ଆପଣଙ୍କୁ ଖାଇବାକୁ ଦେବାକୁ କେତେ ଲୋକ ଅଛନ୍ତି, ହେଲେ ଆମର ସାହା ଭରସା କେହି ନାହାନ୍ତି ବାବୁ। ବାବୁ, ଆମ ପଇସା ଆମକୁ ଦେଇଦିଅନ୍ତୁ ବାବୁ। ବାବୁ, ଆପଣଙ୍କୁ ନେଉନାହାନ୍ତି, ଆମ ପଇସା ଆମକୁ ଫେରେଇ ଦିଅନ୍ତୁ।
ଆରେ ବାह, ମହାନଦୀର ନୀଳ ଯୋଉ ପରି ନୀଳ ନୀଳ ଆଖି, ଶ୍ରୀମନ୍ଦିର ପତିତ ପାବନ ବାନା ପରି ଲମ୍ବା ବେଣୀ।
ବାବୁ, ଆପଣ ଏମିତି କଣ କରୁଛନ୍ତି?
ଆମେ ଜାଗା ଛାଡ଼ି ପଳେଇବା ଚାଲ।
ଟିକେ ରହୁନ।
ବାବୁ, ଏଇଟା ଅଙ୍ଗୁରୀଟା, ତାକୁ ଦେଖି ଆପଣଙ୍କୁ ଦୟା ଆସୁନି?
ଦୟା? ଦୟା ଏବେ ମାଟିରେ ନାହିଁ, ସ୍ୱର୍ଗରେ ରମ୍ଭା ଉର୍ବଶୀଙ୍କ ସହିତ ନୃତ୍ୟରେ ମତୁଆଲା।
ବାବୁ, ଏ ଛୋଟା, ଏ ଚାଲ, ସେ ଅନ୍ଧୁଟା ମୋ ସାଙ୍ଗକୁ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ।
ଆରେ ହସିନା।
ଆପଣ ମତେ କୋଉଠିକି ନେଇଯିବାକୁ କହୁଛନ୍ତି? ଅଭି, ଏ ବାବୁ ମତେ କୋଉଠିକି ନେଇଯିବାକୁ କହୁଛନ୍ତି?
ଏଠି ସମୁଦ୍ର କୂଳରେ ଅନେକ ହୋଟେଲ।
ଅଭି,
ସମୁଦ୍ର କୂଳିଆ ହୋଟେଲ ରୁମ୍ ଗୁଡ଼ା ବହୁତ ଥଣ୍ଡା। ସେଇ ରୁମରେ ରହୁଥିବା ବାବୁମାନଙ୍କ ଦେହକୁ ଗରମ କରିବା ପାଇଁ ତୋ ଭଳି ଝିଅଟି ନିହାତି ଆବଶ୍ୟକ।
ନାଇଁ ବାବୁ, ନାଇଁ, ନାଇଁ, ମତେ
ଆରେ ରାତିକୁ 50,000, 30 ଟଙ୍କା, 20 ଟଙ୍କା।
ନାଇଁ ବାବୁ, ଏ ଅନ୍ଧଟାକୁ ସେମିତି କହି ତା ମନରେ କଷ୍ଟ ଦିଅନ୍ତୁନି। ଆମକୁ ଆମ ବାଟରେ ଯିବାକୁ ଦିଅନ୍ତୁ।
ଏ ଛୋଟା, ଭଲ ଭଲ କହୁଛୁ, ମୋ ବାଟ ହଟିଲା ତା ନହେଲେ।
କଣ କରିବ, କଣ କରିବ ତମେ? ଆମେ ଦି ଜଣ ପଙ୍ଗୁ ଭିକାରୀ ବୋଲି ଆମର କଣ ଇଚ୍ଛା ନାହିଁ? ସ୍ୱାଧୀନ।